ଶ୍ରୀପଞ୍ଚମୀରେ ସରସ୍ୱତୀ ପୂଜା ଆମେ ପାଳନ କରୁ। ମା ସରସ୍ୱତୀ ହେଉଛନ୍ତି ବିଦ୍ୟାର ଦେବୀ। ତେବେ କେମିତି ହେଲା ମା ସରସ୍ୱତୀଙ୍କ ଜନ୍ମ? କେମିତି ସେ ହେଲେ ବିଦ୍ୟାର ଦେବୀ? ଆଜିର ଭିଡ଼ିଓରେ ଆମେ ଏଇ ବିଷୟରେ କଥା ହେବା। ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶରେ ଯେତେବେଳେ ପୃଥିବୀର ରଚନା କରାଗଲା, ବ୍ରହ୍ମା ପୃଥିବୀ ଲୋକରେ ମନୁଷ୍ୟ ଆଉ ଜୀବମାନଙ୍କର ରଚନା କଲେ। ତାପରେ ବ୍ରହ୍ମା ନିଜେ ଦିନେ ପୃଥିବୀ ଲୋକକୁ ବୁଲିବାକୁ ଗଲେ ଆଉ ସେଠାରେ ଦେଖିଲେ ସବୁ ପଶୁପକ୍ଷୀ, ଜୀବମାନେ, ମନୁଷ୍ୟମାନେ ଶାନ୍ତ ଅଛନ୍ତି। କଥା କହିବାର ଶକ୍ତି ମଧ୍ୟ କାହା ପାଖେ ନଥିଲା, ଯେଉଁଥିପାଇଁ ସମସ୍ତେ ଶାନ୍ତ ଥିଲେ। ବ୍ରହ୍ମା ଭାବିଲେ ତାଙ୍କ ରଚନାରେ ହିଁ କିଛି ତ୍ରୁଟି ରହିଯାଇଛି। ସାଙ୍ଗେ ସାଙ୍ଗେ ନିଜ ଢାଳ ଉଠାଇଲେ ଆଉ ଭୂମିରେ କିଛି ପାଣି ପକାଇଲେ, ଯେଉଁ ପାଣିରୁ ପ୍ରକଟ ହେଲା ଗୋଟେ ଆଲୋକ, ଆଉ ସେଇ ଆଲୋକରୁ ପ୍ରକଟ ହେଲେ ଜଣେ ଚତୁର୍ଭୁଜା ଦେବୀ। ଦେବୀଙ୍କ ଗୋଟେ ହାତରେ ଥିଲା ବୀଣା, ଅନ୍ୟ ଏକ ହାତରେ ଆଶୀର୍ବାଦ ଦେବା ପାଇଁ ମୁଦ୍ରା ଥିଲା, ତୃତୀୟ ହାତରେ ଥିଲା ମାଳି ଏବଂ ଚତୁର୍ଥ ହାତରେ ଥିଲା କିଛି ବହି। ଦେବୀ ନିଜ ଜନ୍ମଦାତା ବ୍ରହ୍ମାଙ୍କୁ ପ୍ରଣାମ ଜଣାଇଲେ ଆଉ ସେବେଠାରୁ ହିଁ ସେ ବ୍ରହ୍ମାଙ୍କ ପୁତ୍ରୀ ସରସ୍ୱତୀ ନାମରେ ପରିଚିତ ହେଲେ। ବ୍ରହ୍ମା ଦେବୀ ସରସ୍ୱତୀଙ୍କୁ କହିଲେ, ପୃଥିବୀ ଲୋକରେ ସବୁ ଜୀବମାନେ କେବଳ ଚଲାବୁଲା କରିପାରୁଛନ୍ତି, ତାଙ୍କ ପାଖେ କଥା କହିବାର ଶକ୍ତି ନାହିଁ, ଯେଉଁଥିପାଇଁ ନିଜ ବାର୍ତ୍ତାକୁ ସେ କାହା ପାଖରେ ବି ପହଞ୍ଚେଇ ପାରୁନାହାନ୍ତି। ସେଥିପାଇଁ ତୁମ ବୀଣା ସାହାଯ୍ୟରେ ଏହି ସଂସାରକୁ ତୁମେ ସାତ ସ୍ୱର ପ୍ରଦାନ କର, କଥା କହିବାର ଶକ୍ତିକୁ ପ୍ରଦାନ କର, ଯାହାଦ୍ୱାରା ସମସ୍ତେ ନିଜ ଭିତରେ କଥାବାର୍ତ୍ତା ହୋଇ ନିଜର ବାର୍ତ୍ତାକୁ ଆଦାନ ପ୍ରଦାନ କରିପାରିବେ। ବ୍ରହ୍ମାଙ୍କ ପୁତ୍ରୀ ହେଇଥିବାରୁ ସରସ୍ୱତୀଙ୍କର କର୍ତ୍ତବ୍ୟ ଥିଲା ବ୍ରହ୍ମାଙ୍କ କଥାକୁ ପାଳନ କରିବାକୁ। ଦେବୀ ସରସ୍ୱତୀ ନିଜ ବୀଣାକୁ ବଜାଇଲେ ଆଉ ସେଥିରୁ ଯେଉଁ ମଧୁର ଧ୍ୱନି ବାହାରିଲା, ସେଇ ଧ୍ୱନିରୁ ମାନବ ଆଉ ପ୍ରାଣୀମାନଙ୍କୁ ମାନବ ବାଣୀର ବରଦାନ ମିଳିଗଲା। ସବୁ ଜୀବ ମନୁଷ୍ୟ କଥା କହିବାକୁ ଲାଗିଥିଲେ, ଏମିତିକି ଝରଣା ମଧ୍ୟ କୁଳୁକୁଳୁ ଶବ୍ଦ କରୁଥିଲା। ପବନ ସହ ସ୍ୱରରେ ସଭିଏଁ ଗୀତ ଗାଇବାକୁ ଲାଗିଲେ ଆଉ ଶାନ୍ତ ଥିବା ଏ ପୃଥିବୀ ଖିଲଖିଲ ହେଇ ହସୁଥିଲା। ସେବେଠାରୁ ମନୁଷ୍ୟମାନେ ବିଦ୍ୟା, ଜ୍ଞାନ ଆଉ ସଙ୍ଗୀତର ଦେବୀ ରୂପେ ମା ସରସ୍ୱତୀଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ହୋପ୍ କି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ। ଯଦି ଆଗକୁ ଏମିତି ଭଲ ଭଲ ଭିଡ଼ିଓସ୍ ଦେଖିବାକୁ ଚାହୁଁଛନ୍ତି, ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ସ୍ପେଶିଆଲ ଭିଡ଼ିଓରେ। ରହୁଛି, ରାଧେଶ୍ୟାମ।